ରାଇରଙ୍ଗପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଗତକାଲିର ଚିତ୍ର ଆମେ ଦେଖିବାକୁ ପାଇଥିଲେ, ଯେତେବେଳେ ଗୋଟିଏ ଦିନରେ ଲାଗୁଥିଲା ହୋଲି ଏବଂ ଦୀପାବଳି, ସମସ୍ତେ ଉତ୍ସବର ମାହୋଲରେ ନିଜକୁ ହଜେଇ ଦେଇଥିଲେ। ଆଜି ସକାଳର ପରିବେଶ କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଗତକାଲିର ଚିତ୍ର ଯାହା ଥିଲା, ଆମେ ଦିନ ତମାମ ଦର୍ଶକଙ୍କୁ ଦେଖେଇ ଆସିଥିଲୁ। ସବୁଠି ଉତ୍ସବର ମୁଖର ଥିଲା। କି ହୋଲି କି ଦୀପାବଳି, ସବୁ ଗୋଟିଏ ଦିନରେ ପାଳନ କରୁଥିଲେ ଏଇ ମୟୂରଭଞ୍ଜବାସୀ, ଏଇ ରାଇରାମପୁରବାସୀ। ତେବେ ଆମେ କହିପାରିବା ସମଗ୍ର ସହରରେ ଏକ ପ୍ରକାର ଉତ୍ସବର ମୁଖର ଲାଗି ରହିଥିଲା। ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ। କ'ଣ ପିଲା, କ'ଣ ଯୁବକ, କ'ଣ ବୃଦ୍ଧ, ସମସ୍ତେ ଏଇ ବର୍ଗରେ ସାମିଲ ହୋଇଥିଲେ ଏବଂ ଏପରିକି ମହିଳାମାନେ ମଧ୍ୟ ନାଚ ଗୀତରେ ନିଜକୁ ମସଗୁଲ କରିଥିଲେ ଏଇ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବରେ। ତେବେ ଆଜି ମଧ୍ୟ ଆମେ କହିବୁ ରାଇରାମପୁରରେ ଉତ୍ସବର ମହଲ କମିନି, ଲୋକଙ୍କ ବିଷୟରେ ଉତ୍ସାହ କମିନି, ସମସ୍ତେ ଏକ ପ୍ରକାର ସେଇ ଉତ୍ସାହ ସହିତ ଅଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ରାଇରାମପୁରର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେଉଁଥିରେ କି ସେ 1994ରୁ 97 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ ଏବଂ ତାଙ୍କ ସହିତ ଯେ ଶିକ୍ଷକ ସମସ୍ତ ଥିଲେ, ସେମାନେ ଆମ ସହିତ ଅଛନ୍ତି। ସେ ସ୍କୁଲରେ ଆଜି ଏକ ପ୍ରକାର ଉତ୍ସବର ମହଲ, ଛୁଆମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଯେ ଏଇ ସ୍କୁଲର ଜଣେ ପୂର୍ବତନ ଶିକ୍ଷୟିତ୍ରୀ ଆଜି ଦେଶର ରାଷ୍ଟ୍ରପତି ହୋଇଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତେ ଏକ ପ୍ରକାର ଉତ୍ସବ ମାନିବାକୁ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ଏଠାରେ ଏକ ପ୍ରକାର ଉତ୍ସବ ଆଜି ପାଳିତ ହେବ। ଆମ ସହିତ ଅଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଦ୍ରୌପଦୀ ମୁର୍ମୁଙ୍କ ସହିତ ଏଠି କାର୍ଯ୍ୟ କରିଥିଲେ, କ'ଣ କହିବେ ସାର୍, କେମିତି ଆଜି ଯେତେବେଳେ ସେ ରାଷ୍ଟ୍ରପତି ହେଇଥିଲେ, କେତେ ଉତ୍ସାହିତ ବର୍ତ୍ତମାନ?
ମୁଁ ରବୀନ୍ଦ୍ର ପଟ୍ଟନାୟକ, ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇରଙ୍ଗପୁର ପରିଚାଳନା କମିଟିର ସଭାପତି। ମୁଁ ଦ୍ରୌପଦୀ ମ୍ୟାଡ଼ାମକୁ 79ରୁ ଭୁବନେଶ୍ୱରରୁ ଜାଣିଛି। ମୁଁ ଯେତେବେଳେ ୟୁନିଭର୍ସିଟି ଲ କଲେଜରେ ପଢ଼ୁଥିଲି, ସେ ସେତେବେଳେ ରମାଦେବୀ କଲେଜରେ ସେ ବିଏ ପଢ଼ୁଥିଲେ ଏବଂ ସେ ଚାକିରି କଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତାପରେ ସେ ଚାକିରି ଛାଡ଼ିକି ରାଇରଙ୍ଗପୁର ଆସିଲେ ଏବଂ ତାଙ୍କ ସ୍ୱାମୀ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ କାମ କରୁଥିଲେ, ମୁଁ ବି ତାଙ୍କ ସହ କାମ କରୁଥିଲି। ତାପରେ ସେ 94ରୁ 97 ପର୍ଯ୍ୟନ୍ତ ଏଠି ଅବୈତନିକ ଶିକ୍ଷୟିତ୍ରୀ ଭାବରେ ଏଠି ସିଏ ଶିକ୍ଷାଦାନ କଲେ ଏବଂ ତାଙ୍କର ସ୍ୱେଚ୍ଛାକୃତ ଭାବରେ ସେ କଲେ ଏବଂ ପିଲାମାନଙ୍କୁ ତାଙ୍କର ପୁତ୍ର କନ୍ୟା ଭଳିଆ ସେ ଦେଖୁଥିଲେ ଏବଂ ତାଙ୍କର ଶିକ୍ଷାଦାନ ପ୍ରଣାଳୀ ବହୁତ ଉନ୍ନତ ଧରଣର ଥିଲା। ତ ଆଜି ଆମେ ଏତେ ଖୁସିରେ ଏତେ ଆତ୍ମହରା ହୋଇପଡ଼ିଛୁ ଯେ ଆମର ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ ଆଜି ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି ବା କରିସାରିଲେଣି ଏବଂ ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଏବଂ ଆଜି ଦେଖୁଛନ୍ତି ଯେଉଁ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଯେ ଆଜି ଆମେ ସବୁ ଉତ୍ସବ ମନେଇବା ଏବଂ ଆଚ୍ଛା ଦିଦିଙ୍କର ଆମର ସବୁ ଗୁଣଗାନ କରାଯିବ, ଆଜି ମିଷ୍ଟାନ୍ନ ବଣ୍ଟନ କରାଯିବ, ଆଜି ନୃତ୍ୟ ଗୀତରେ ସବୁ ମସଗୁଲ ହେଇଯିବେ ସମସ୍ତେ ଆଜି ଏଇଠି। ଯାହା ହଉ, ଦିଦି ଜଣେ ହେଉଛନ୍ତି ଜଣେ ହୃଦୟବାନ ମଣିଷ, ବହୁତ ଶାନ୍ତ ସରଳ। ଆମ ରାଇରଙ୍ଗପୁର ମାଟିକୁ ସେ ଗର୍ବିତ କରିଛନ୍ତି, ମୟୂରଭଞ୍ଜ ଏବଂ ଓଡ଼ିଶା ମାଟିକୁ।
ନିଶ୍ଚିତ, କେବଳ ରାଇରାମପୁର ନୁହେଁ କି କେବଳ ମୟୂରଭଞ୍ଜ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆଜି ଗର୍ବ ଆଣିଛନ୍ତି ଦ୍ରୌପଦୀ ମୁର୍ମୁ। କ'ଣ କହିବେ ସାର୍, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଏଇଭଳିଆ ଗୋଟେ ସିନସିୟର ଟିଚର ଥିଲେ ଆମର ଏଇ ପୂର୍ଣ୍ଣାଙ୍ଗ ସ୍କୁଲର। ତାଙ୍କ ସମୟରେ ମୁଁ ବି ପରିଚାଳନା କମିଟିର ମେମ୍ବର ଥିଲି। ଆଉ ଏତେ ପାଙ୍କ୍ଚୁଆଲ ଥିଲେ ସିଏ, ଆଉ ସେଟା ଆମେ ଏନା ଏତେ ଖୁସି ଯେ ଆଉ ତାକୁ ଭାଷାରେ ପ୍ରକାଶ କରି ହେଉନି।
ମୁଁ ଲକି ପାଣି, ହଁ, ମୁଁ ଏକ୍ସ ଷ୍ଟୁଡେଣ୍ଟ ଥିଲି ମ୍ୟାଡ଼ାମଙ୍କର। ସିଏ ବହୁତ ସୁଦକ୍ଷ ଟିଚର ଜଣେ ଥିଲେ ଆଉ ଏବେ ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି ଦେଶର। ଆମେ ବହୁତ ଖୁସି, ଖୁସିରେ ଆତ୍ମହରା, ମାନେ ଆଉ ଭାଷାରେ ପ୍ରକାଶ କରି ହେଉନି। ଆମ ମ୍ୟାଡ଼ାମ ଏଇ ମାନେ ଆମ ଏଇ ଛୋଟ ଏରିଆରୁ ଯାଇ ମାନେ ଦେଶର ରାଷ୍ଟ୍ରପତି ହେବା ବହୁତ ଗର୍ବର ବିଷୟ, ବହୁତ ଗର୍ବର ବିଷୟ। ଆମେ
ମ୍ୟାଡ଼ାମ ତ ଜଣେ ରାଜନେତା ଭାବେ ସଫଳ ହୋଇଛନ୍ତି, ରାଜ୍ୟପାଳ ଭାବେ ସଫଳ ହୋଇଛନ୍ତି, ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେବେ ଶିକ୍ଷକତା କ୍ଷେତ୍ରରେ ସେ କିଭଳି ଥିଲେ?
ଶିକ୍ଷକତା କ୍ଷେତ୍ରରେ ବି ସେ ବହୁତ, ମୁଁ କହିଲି, ସୁଦକ୍ଷ ଟିଚର ଜଣେ ଥିଲେ। ଆମେ ପଢ଼ିଛୁ ତାଙ୍କ ପାଖରେ। ମ୍ୟାଡ଼ାମଙ୍କର ଶିକ୍ଷା ମାନେ ପ୍ରଣାଳୀ, ମାନେ ଶିଖେଇବାର ପ୍ରଣାଳୀ ଗୋଟେ ଭିନ୍ନ ଧରଣର ଥିଲା। ଆଉ ଏବେ ଆମେ ଆଶା କରୁଛୁ ରାଷ୍ଟ୍ରପତି ବି ସେ ସେଇଭଳିଆ ଗୋଟେ ସୁଦକ୍ଷ ରାଷ୍ଟ୍ରପତି ଜଣେ ହେବେ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଅଛି। କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କୁନି କୁନି ପିଲାମାନଙ୍କୁ କେତେ ଉତ୍ସାହିତ ଅଛନ୍ତି। ଛୁଆ, କ'ଣ କହିବ, କେତେ ଉତ୍ସାହିତ ଅଛ ଆଜି? ତୁମର ଦିଦି ଜଣେ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଗରୁ ଏଇ ସ୍କୁଲରେ ଦିଦି ଥିଲେ, ସେଇ ସ୍କୁଲରେ ତୁମେ ପାଠ ପଢୁଛ, କ'ଣ କହିବ?
ଆମେ ବହୁତ ଖୁସି ଅଛୁ ଆଉ ଯେମିତି ଏବେ ସେମାନେ ଆଗକୁ ବଢ଼ୁଛନ୍ତି ସେମିତି ବଢ଼ୁଥାନ୍ତୁ, ଏତିକି କହିବା ଆମେ।
କ'ଣ କହିବ ଝିଅ, କେତେ ଖୁସି?
ଆମେ ବହୁତ ଖୁସି ଅଛୁ ଆଉ ସେ ରାଷ୍ଟ୍ରପତି ଜଣେ ହେବାକୁ ଯାଉଛନ୍ତି, ଏଇ ସ୍କୁଲରେ ପାଠ ପଢ଼ଉଥିଲେ।
ସେଇ ସ୍କୁଲରେ ତୁମେ ପାଠ ପଢୁଛ?
ହଁ।
ନିଶ୍ଚିତ ଭାବେ ପ୍ରବୀଣ, ଯେଭଳି ଭାବେ ଦେଖୁଥିଲେ ଯେ ଯେଉଁ ସ୍କୁଲରେ ସେ ଦିନେ ଶିକ୍ଷକତା କରିଥିଲେ ଆଉ ସେଇ ସ୍କୁଲରେ ଆଜି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସମସ୍ତ ନିଜକୁ ଗର୍ବିତ ମନେ କରୁଛନ୍ତି। କାହିଁକିନା ଯେହେତୁ ଦେଖନ୍ତୁ, ଯେଉଁ ସ୍କୁଲରେ ଦିନେ ଦିଦି ଏଠି ଦ୍ରୌପଦୀ ମୁର୍ମୁ ଦିନେ ଦିଦି ଥିଲେ, ସେଇ ସ୍କୁଲରେ ଆଜି ସେଇ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଗର୍ବ ଅନୁଭବ ହେଉଛି। ତେବେ ଆମେ କହିବା ଗତକାଲି ଯେଭଳି ଚିତ୍ର ଥିଲା ଯେ ଉତ୍ସବ ମହଲ ଥିଲା ସମଗ୍ର ରାଇରାମପୁର ଜିଲ୍ଲାରେ, ତ ଆଜି ମଧ୍ୟ ସେଇଭଳି ଉତ୍ସବର ମହଲ ରହିବ ଏବଂ ଭୋଜିଭାତର ମଧ୍ୟ ଆୟୋଜନ କରାଯାଉଛି।
ସତଜିତ, ଏଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ଜିତିବେ ଏକଥା ସ୍ପଷ୍ଟ ଥିଲା, କେବଳ ଗତକାଲି ଔପଚାରିକତା ବାକି ଥିଲା ଏବଂ ତାହା ହିଁ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ସତଜିତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ସତଜିତ ସୋମ ଆମ ସହିତ ସିଧାସଳଖ ରାଇରଙ୍ଗପୁରରୁ ଯୋଡ଼ି ହୋଇଥିଲେ ଏବଂ ସେଠି ଉତ୍ସବର ମାହୋଲ ଥମୁନାହିଁ। ଗତକାଲି ଯେମିତି ଚିତ୍ର ଦେଖିବାକୁ ପାଇଥିଲେ ଆମେ, ଆଜି ମଧ୍ୟ ସମାନ ଧରଣର ଚିତ୍ର। ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ଦ୍ରୌପଦୀ ମୁର୍ମୁ, ସେହି ସ୍ଥାନରେ ମଧ୍ୟ ସମସ୍ତେ ଖୁସି।